ହ୍ୟାଲୋ ଫ୍ରେଣ୍ଡସ୍, କେତେ ଦିନ ପରେ ହଜବେଣ୍ଡ ଆଜି ଅଫିସ୍ ବାହାରିଛନ୍ତି, ତ ତାଙ୍କୁ ଟିକେ ମୁଁ ଛତୁ ଦେଇ ଦେଇଥିଲି ପିଇବା ପାଇଁ, କାହିଁକିନା ସକାଳୁ ସକାଳୁ ସେ ଯାଉଛନ୍ତି। ତ ତାଙ୍କୁ ଦେଇସାରିଲା ପରେ ଦେଖନ୍ତୁ, ଗୁନୁ ମାମା ଜମା ତା ଡାଡ଼ିକି ଛାଡ଼ୁନଥିଲା, ତ ତାକୁ ବୁଝେଇ ସୁଝେଇକି ତାକୁ ଟିକେ ବୁଲେଇଲି। ତାପରେ ଦେଖନ୍ତୁ, ସେ କେମିତି ଖେଳୁଥିଲା ଦିନସାରା। ଆଉ ଦେଖନ୍ତୁ, ଆଜି ପୁରା ବେଙ୍ଗଲୋରରେ ପାଗଟା ଏମିତି କରିଥିଲା ଆଉ ବର୍ଷା ବି ହେଉଥିଲା। ତ ସେଥିପାଇଁ ଇଚ୍ଛା ହେଉଥିଲା ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଖାଇବା ପାଇଁ, ତ ମୁଁ ଘରେ ବନେଇଦେଲି ଆଉ ଟିକେ ଚା ବନେଇକି ପିଇ ଦେଇଥିଲି। ଗୁନୁ ମାମା ଦେଖନ୍ତୁ, ଏତେ ଥଣ୍ଡାରେ ବି ସେ ଡ୍ରେସ୍ ଖୋଲିକି ଶୋଇଥିଲା, ତ ମୁଁ ତାକୁ ଘୋଡ଼େଇ ଦେଇଥିଲି। ତାପରେ ଦେଖନ୍ତୁ, ରାତିରେ ବନେଇଥିଲି ମୁଁ ଭାତ, କାହିଁକିନା ହଜବେଣ୍ଡ ଖାଇନଥିଲେ ଦ୍ୱିପହରେ ଭାତ, ତ ଫୋନ୍ କରିକି ସେ କହିଥିଲେ। ତ ଦେଖନ୍ତୁ, ଗୁନୁ ମାମା କେମିତି ତା ଡାଡ଼ି ଆସିଲା ପରେ ସେ କେତେ ଖୁସି ହେଇକି ତା ଡାଡ଼ି ପାଖକୁ ଯାଇକି ପୁରା ଗେଲ ହେଉଛୁ, ଆଉ ଜମା ମୋ ପାଖକୁ ଆସିଲାନି, ତା ଡାଡ଼ି ପାଖରେ ହିଁ ସେ ଗେଲ ହେଉଛି। ତ ମୁଁ ବନେଇ ଦେଇଥିଲି ଡାଲି ଆଉ ଆଳୁ ଚଟୁଣି, କୋବି ଭଜା। ଆଉ ରାତିରେ କ'ଣ ବନେଇବି ଆଉ କିଛି ଇଚ୍ଛା ହେଇନଥିଲା, ତ ଏତିକି ହିଁ ବାସ୍ ବନେଇ ଦେଇଥିଲି। ତ ଆମେମାନେ ଖାଇ ଦେଇଥିଲୁ। ଆଉ ଗୁନୁ ମାମା ବି, ଆମେ ବି ଯାହା ଖାଇବା ତା ଡାଡ଼ି ପାଖରେ ସେ ଯାଇକି ତାର ଡାଡ଼ି ପାଖରେ ଖାଇବ। ତ ଯେହେତୁ ଆଜି ବର୍ଷା ହେଉଛି, ତ ମୁଁ କପଡ଼ା ଷ୍ଟାଣ୍ଡ ଆଣି ଘର ଭିତରେ ଶୁଖେଇ ଦେଇଥିଲି ଆଉ ଟିକେ ଆଇସ୍କ୍ରିମ୍ ଖାଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍।